वो तो तीन की बात कह रहे हैं, मैं तो कहता हूं कि अधिक होने चाहिए बच्चे, और अधिक बच्चे होंगे तो हम इस देश को संभाल पाएंगे।
ଦର୍ଶକ ବନ୍ଧୁ, ଆପଣଙ୍କୁ ଜନବିଚାର ଓ ଅନୁସନ୍ଧାନ ଟିଭି କି ବହୁତ ବହୁତ ସ୍ୱାଗତ। ଆପଣ ବର୍ତ୍ତମାନ ନାଗପୁରଠାରେ ଆର୍ଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ଯାହା କହିଛନ୍ତି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ।
संख्येचा उल्लेख झाला, जनसंख्या कमी होते, फार चिंता आहे, चिंतेचा विषय आहे. याचं कारण हे शास्त्र, लोकसंख्या शास्त्र जे आधुनिक, ते असं सांगतं की 2.1च्या खाली जायला लागलो तर तो समाजच नष्ट होतो पृथ्वीच्या पाठी.
ସେ ବର୍ତ୍ତମାନ ଜନସଂଖ୍ୟା ଉପରେ ସରକାର ପାବନ୍ଦି ଲଗେଇଥିଲେ। ଜନସଂଖ୍ୟା ବୃଦ୍ଧି ଉପରେ ସରକାର ଯେତେବେଳେ ପାବନ୍ଦି ଲଗାଉଛନ୍ତି, ଦୁଇଟି ପିଲା, ଆମେ ଦୁଇ ଆମର ଦୁଇ, ତାପରେ ଶ୍ରୀଯୁକ୍ତ ଭାଗବତଙ୍କର ଯେଉଁ ଯୁକ୍ତି ସେ ହେଉଛି ଯାହା
वो तो तीन की बात कह रहे हैं, मैं तो कहता हूं कि अधिक होने चाहिए बच्चे, और अधिक बच्चे होंगे तो हम इस देश को संभाल पाएंगे, संबंधों की रक्षा कर पाएंगे। और हम कौन होते हैं बच्चों का निर्वहन पोषण करने वाले? भरण पोषण का भार तो भगवान के हाथ में। और हाँ, ये तीन चीजें देवानुग्रह से प्राप्त होती हैं।
ଲାଗୁଛି, ଆପଣ ଶୁଣିଲେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ। ସେ କହୁଛନ୍ତି ଜନସଂଖ୍ୟାକୁ ବଢ଼ାଯାଉ। ବର୍ତ୍ତମାନ ଜନସଂଖ୍ୟା ବୃଦ୍ଧି 2.1% ତଳକୁ ଯେତେବେଳେ ଖସି ଆସିଛି, ତେଣୁ ବର୍ତ୍ତମାନ ଲୋକ ସଂଖ୍ୟା ବୃଦ୍ଧି ହେବା ଦରକାର ଏବଂ ପ୍ରତ୍ୟେକ ପରିବାର ଯେଉଁ ଦୁଇଟି ପିଲା ଜନ୍ମ ହେବା ଲାଗି ଯେଉଁ ଲକ୍ଷ୍ମଣ ରେଖା ରଖାଯାଇଥିଲା, ସେ ଲକ୍ଷ୍ମଣ ରେଖାକୁ କାଟି ଅତି କମ୍ରେ ତିନୋଟି ପିଲା ଗୋଟେ ପରିବାରରେ ଯଦି ଜନ୍ମ ନିଏ, ତାହେଲେ ନିଶ୍ଚିତ ଭାବରେ ଜନସଂଖ୍ୟା ବୃଦ୍ଧିରେ ଏହା ସହାୟକ ହେବ। ଏବଂ ଏହା ମଧ୍ୟରେ ଏ ଯେଉଁ ଫ୍ୟାମିଲି ପ୍ଲାନିଂ ଚାଲିଛି ଏବଂ ସରକାରଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି ସ୍ୱାସ୍ଥ୍ୟ ବିଭାଗ ଅଧୀନରେ, ତାକୁ ବର୍ତ୍ତମାନ ଏ କାଉଣ୍ଟର ହେଲା ଭଳିଆ ଲାଗୁଛି। ଏବଂ ସେ କହୁଛନ୍ତି ଯଦି ଏଇ ସଂଖ୍ୟା 2.1%କୁ ଖସିଯାଏ, ତାହେଲେ ନିଶ୍ଚିତ ଭାବରେ ଦେଶ ପାଇଁ ସମସ୍ୟା ସୃଷ୍ଟି କରିବ। ଏବଂ ତାଙ୍କର ଚିନ୍ତାଧାରା କ'ଣ ଆପଣମାନେ ଅନୁମେୟ କରିପାରୁଥିବେ। ହିନ୍ଦୁ ରାଷ୍ଟ୍ର, ଅଖଣ୍ଡ ଭାରତ ଡିମାଣ୍ଡ କରୁଥିବା ଏଇ ଭାଜପାର ସଂଘୀୟ ନେତାମାନେ ବର୍ତ୍ତମାନ ତାଙ୍କର କେତେବେଳେ କ'ଣ ଯେ କହୁଛନ୍ତି, ତାହା ସାଧାରଣରେ ବୁଝିବା ବହୁତ କଷ୍ଟକର ବ୍ୟାପାର। ତେଣୁ ସେ ବର୍ତ୍ତମାନ ଦୁଇ ବଦଳରେ ତିନୋଟି ସନ୍ତାନ ଗୋଟିଏ ପରିବାରରେ ହେଲେ କିଛି କ୍ଷତି ନାହିଁ ବୋଲି ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଆପଣଙ୍କର ଆ ଉପରେ କ'ଣ ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆପଣଙ୍କ ମତାମତ ଅପେକ୍ଷାରେ ନମସ୍କାର।